ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଲାଗୁ ହୋଇଯିବ ନିର୍ବାଚନ ଆଚରଣ ବିଧି, ଯାହା ନିର୍ବାଚନ ଫଳାଫଳ ଆସିବା ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଶେଷ ଭାବେ ପ୍ରତ୍ୟେକ ରାଜନୈତିକ ଦଳକୁ ଏନେଇ ସତର୍କ ଓ ସଚେତନ ରହିବାକୁ ପଡ଼ିଥାଏ। କାରଣ ଏହି ସମୟରେ ଯେଉଁ ନିୟମ ଲାଗୁ ହେବ, ତାକୁ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିଥାଏ। ଆଦର୍ଶ ଆଚରଣ ବିଧି ଲାଗୁ ହେଲେ କୌଣସି ସରକାରୀ କର୍ମଚାରୀ କିମ୍ବା ଅଧିକାରୀଙ୍କର ବଦଳି କିମ୍ବା ନିଯୁକ୍ତି ହୋଇପାରିବ ନାହିଁ। ଏସବୁ ଅତି ଜରୁରୀ ଥିଲେ ସରକାର ନିର୍ବାଚନ କମିଶନଙ୍କ ଅନୁମତି ନେବା ପରେ ହିଁ କିଛି କରିପାରିବେ। ଆବଶ୍ୟକତା ଅନୁସାରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ବଦଳି କରିପାରିବେ। ଯଦି କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ ରାଲି ବାହାର କରିବାକୁ ଚାହିଁବେ ଅଥବା ଜନସଭା କରିବେ, ତେବେ ତା ପୂର୍ବରୁ ସ୍ଥାନୀୟ ଥାନା ଅଧିକାରୀଙ୍କୁ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳ ବିଷୟରେ ଜଣାଇବେ। କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ ଭୋଟରମାନଙ୍କୁ ପ୍ରଲୋଭିତ କଲା ଭଳି କାମ କରିବେ ନାହିଁ। ଧମକଚମକ ଓ ଭୟଭୀତ କରିପାରିବେ ନାହିଁ। ଏହାର ଖିଲାପ କଲେ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ନାକଚ ହୋଇଯାଇପାରେ। ତାଙ୍କ ନାଁରେ ମାମଲା ସହ ଜେଲ୍ ପଠାଇ ଦିଆଯାଇପାରେ। ଏହି ସମୟରେ ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀମାନେ କୌଣସି ଘୋଷଣା କରିପାରିବେ ନାହିଁ କିମ୍ବା ଆର୍ଥିକ ଅନୁଦାନ। ସରକାରୀ ଡାକବଙ୍ଗଳା, ରେଷ୍ଟ ହାଉସ୍ ଆଦିକୁ ମନ୍ତ୍ରୀମାନେ ନିର୍ବାଚନୀ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ନିର୍ବାଚନ କାର୍ଯ୍ୟରେ ସରକାରୀ ଯାନବାହନର ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଧାର୍ମିକ ସ୍ଥଳଗୁଡ଼ିକୁ ମଧ୍ୟ ନିର୍ବାଚନ ପ୍ରଚାର ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଭୋଟ ଗ୍ରହଣ ଦିନରେ 24 ଘଣ୍ଟା ପୂର୍ବରୁ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। କୌଣସି ପ୍ରାର୍ଥୀ କିମ୍ବା ଦଳ ବିରୋଧରେ ବ୍ୟକ୍ତିଗତ ଆକ୍ଷେପ କରାଯାଇପାରିବ ନାହିଁ। ଧର୍ମ ଓ ଜାତିକୁ ଆଧାର କରି ପ୍ରାର୍ଥୀ ଭୋଟ ମାରିପାରିବେ ନାହିଁ। ଭୋଟ ଗ୍ରହଣ ଦିନ ଭୋଟ କେନ୍ଦ୍ରର 100 ମିଟର ଭିତରେ ନିର୍ବାଚନ ପ୍ରଚାର କିମ୍ବା ଭୋଟରଙ୍କୁ ଆକୃଷ୍ଟ କଲା ଭଳି କାର୍ଯ୍ୟ କରାଯାଇପାରିବ ନାହିଁ।